5 ଜଣ ଚଢି ଯାଇଛନ୍ତି।
6 ଜଣ ଲୋକ ଚଢି ଯାଇଛନ୍ତି ଗୋଟେ ଛୁଆ ଉପରେ, ସାଇକେଲ ଉପରେ।
ମୁଁ ହାଉଲୁ ବାଉଲୁ ହେଇ କାନ୍ଦୁଛି। ମୁଁ କହୁଛି ମୋ ପୁଅକୁ ମାରିଦେଲେ, ଦୌଡ଼ି ଆସରେ, ଦୌଡ଼ି ଆସେ।
ଆମେ କହୁଛୁ ସେ ଛୁଆ
ଆମର ଏଠି କାଉଣ୍ଟର ଯେତେ ଜଲ୍ଦି ହଟି ଯାଉ। ଆମର ଏଠି କାଉଣ୍ଟର ଆବଶ୍ୟକ ନାହିଁ, ହଟି ଯାଉ କାଉଣ୍ଟର।
ଆମେ ଆସିକି ଏଇଠି ବଇଛୁ ବିଲରୁ, ଖରାର ଗଛ ମୂଳରେ ଆସିକି ବଇଛୁ, ଟିକେ ବଇଛୁ। ମୋ ଯା ବଇଛି, ମୁଁ ବଇଛି। ମୋ ଯା ମୁଁ ଖଣ୍ଡେ ଦୂରରେ ବଇଛି, ମୋ ଯା ତାଙ୍କ ପାଖକୁ ବଇଛି। ମୋ ଯା ପାଖରେ ପରିସ୍ରା କଲେ। ଯଦି ପରିସ୍ରା କଲେ, ମୁଁ ସେଇଠୁ ସେ ପରିସ୍ରା ମୁଁ ବୁଲେଇଦେନି ଏପଟକୁ। ମୋ ଯେତେବେଳେ ପରିସ୍ରା କରିସାରିକି ଏବେ ବାହାରି ଆଇଲେ, ମୁଁ କହିଲି ତମର ମାନ ସମ୍ମାନ ନାହିଁ ନା, ମା ଭଉଣୀ ନାହାନ୍ତି ନା, ତମେ ଏଇ ଆମ ତିଲାଙ୍କ କଥା ପରିଶ୍ରମ କରୁଛ? ସେଇଠୁ ସେ ଖରାପ ଭାଷା କହିଲେ, ତମେ କାଁ ମରେଇତେ ଆସୁଛ ବିଲକୁ, ସବୁ ଆସୁଛ ଗାଁ ତିଲା କହିଲେ। ଯେତେବେଳେ କହିଲେ, ମୋ ପୁଅ ସେଇଠୁ କହିଲା, କ'ଣ କହିଲା, କ'ଣ କହିଲା ବୋଲି କହିଲେ। ସେ ଶ୍ରୀକାନ୍ତ କହିଲା, କ'ଣ ହେଲା ନା ହେଉଛି ଏଇ କଥା ଏଇ କଥା କହିଲା। ନା ହଉ, ଯାହା ହେଇଛି ହେଇଛି, ଭାଇ ପା ଆମ ଗାଁ ଛୁଆ ତୁ। ଆଉ ଆମେ ହେଉଛି ମେଣ୍ଟାକୁଣ୍ଟା କରିଦେଲେ, ମେଣ୍ଟାକୁଣ୍ଟା କରିଦେଇ ତାଙ୍କୁ ପଠେଇଦେଲେ। ପଠେଇ ଦେଇକି ପୁଣି ଯାଇକି ବାଟରୁ ଫେରିକି ଆସୁଛନ୍ତି ମାରିବା ନେଇକି ମୋ ପୁଅକୁ। ମୋ ପୁଅକୁ 3-4 ଜଣ ମାଣ୍ଡି ବସିକି ମାରୁଛନ୍ତି। ମୁଁ ଛଡ଼େଇଲା ବେଳକୁ ମୋତେ ପେଲି ଦେଲେ, ମୁଁ ଧକ୍କା ପକେଇଲେ ଏଇଠି ପଇନି, ପୁଣି ବାଡ଼ିରେ ପିଟୁଛନ୍ତି ମୋତେ।
ଆମେ ବିଲକୁ ଯାଇଥିଲୁ ତଳି ଜଗିବା ପାଇଁ। ତଳି ଜଗିକି ଆସିକି ଆମେ ଖରାରେ ଟିକେ ପାଣି ପିଇକି ଏଇଠି ଗଛଟା ଅଛି ବୋଲି ଗଛ ପାଖରେ ବସିଥିଲୁ। କାଉଣ୍ଟରଟା ଏଇଠି। ଆଉ 6-7 ଜଣ ଆଇଲେ। ଫାଷ୍ଟ ଆଣି ଆସିକି ଦୁଇ ଭାଇ ଏଇଠି ଠିଆ ହେଇକି ଆମ ସାଙ୍ଗରେ ଭଲରେ କଥା ହେଲେ। ତାପରେ ଆଇଲେ ହେଉଛି ତିନି ଜଣ। ତିନି ଜଣ ଆସିକି ସେଇଠି ପଛରେ ଗାଡ଼ିଟା ରଖିଲେ। ଗାଡ଼ିଟା ରଖି ସାରିଲା ପରେ ଆଉ ଜଣେ ଗାଡ଼ିରେ ବସିଛି, ଜଣେ ଓହ୍ଲେଇକି ସେଇଠି ମୁତିଲା। ସେଇଠି ଯେଉଁଠିକି ମୋ ବଡ଼ ମା ଆଉ ମା ବସିଥିଲେ, ଆଉ ମୋ ବଡ଼ ବା ଦାଦା ମୁଁ ଏଠି ଉପରେ ବସିଥିଲୁ। ଆଉ ସେଇଠି ମୁତିଲେ। ସେ ମୁତିଲେ ଯେମିତି, ଆଉ ତାପରେ ମୁତିଲେ ଯେମିତି ତାଙ୍କ ଭିତରେ ଜଣେ କହିଲେ ଯେ କି ଏଠି ମୁତୁଛୁ, ସ୍ତ୍ରୀ ଲୋକ ଗୁଡ଼ା ବସିଛନ୍ତି। ସେ ଖରାପ କଥା କହିଲେ, କହିକି କହିଲେ ଯେ ମୋତେ ମୋର କିଏ କ'ଣ କରିଗଲି, ବହୁତ ଖରାପ କଥା କହିଲେ। କହିସାରିଲା ପରେ ତାପରେ ସେ ଗାଡ଼ି ନେଇକି ପଳେଇଲେ। ଗାଡ଼ି ନେଇକି ଯାଇକି ସେଇଠି ରଖିଦେଇକି ଆସିକି ଆଉ ମୋ ମା ସେଇଠୁ କହିଲା, ଆମେ ଏଠି ଆସିକି ବିଲର ତଳି ଜଗିବା ପାଇଁ ଆସିକି ଏଠି ବସିଛୁ ବୋଲିକି ଏଇ ମୁତିଏ ଗାଳି ଦେବେ ଇଏ କରିବେ କହିକି ମୋ ମା ଦୁଇ ପଦ କହିଲା। କହିଲା ଯେମିତି ସେ ଯାଇକି ସେଇ ବରଗଛ ପାଖରେ ଗାଡ଼ିଟା ରଖିଦେଇକି ପୁଣି ଫେରିକି ଆଇଲେ। ତିନି ଜଣ ଆସିଲେ ଯେମିତି, ତାପରେ ମୁଁ କହିନି, ସେ ତାଙ୍କର ଫେରିକି ଆସିକି ଖରାପ କଥା କହି ଗାଳି ଦେଲେ। ମୁଁ ଯେମିତି ବାହାରିଲି ଯେମିତି ସେମିତି ମୋତେ ସେଇ 7 ଜଣ ମୂର୍ତ୍ତି ମାଣ୍ଡି ବସିଲେ। ମାନେ ମୁଁ ଯେମିତି ତାଙ୍କ ଛାତି ଛାତି ଯେମିତି, ସିଏ ଯେମିତି ଖରାପ କଥା କହିକି ମୋତେ ଗାଳି ଦେଲେ, ଆଉ ମୁଁ ଯେମିତି ତାଙ୍କ କତିକି ଉଠିକି ଚାଲିନି, ସେଇଠୁ ମୋତେ 7 ଜଣ ମୂର୍ତ୍ତି ଧରିକି ମାଣ୍ଡି ବସିଲେ। ମାଣ୍ଡି ବସିଲା ପରେ ମୋ ମା ଚିଲେଇଲା ଯେ ଆଉ କିଏ କେଉଁଠି ଅଛ, ମୋ ପୁଅକୁ ମାରିଦେଲେ, ଆସିକି ଧର। ଆଉ ଧର କହିସାରିଲା ପରେ ଆଉ ତାପରେ ବଡ଼ ବା ଗୋଟେ ବିଲକୁ ଆସିଛନ୍ତି, ମାନେ ବୁଢ଼ା ହେଲେଣି, ଗୋଟେ ବାଡ଼ିଟେ ନେଇକି ଆସିଥିଲେ। ସେଇ ବାଡ଼ିଟା ଉଠେଇକି ମୋ ମାଆକୁ ପିଟିଦେଲା ସେ। ମୋ ମା ଯେମିତି ଛଡ଼େଇ ଦେଇଯାଇଛି, ମୋ ମାଆକୁ ପାରେ ପିଟିଲା, ଆଉ ମୋ ବଡ଼ ବାପାକୁ ବି ପାହାରେ ପିଟିଦେଲା। ପାହାରେ ପିଟିଦେଲା ଯେମିତି, ଆଉ ସେଇଠୁ ଦାଦା ଆଙ୍କେ ଛଡ଼େଇ ଛାଡ଼େଇକି ଇଏ କଲେ। କରିସାରିଲା ପରେ ସେ ତାଙ୍କର ଆଉ ଜଣେ ସେଇ ଯେଉଁ ଭାଇ ଥିଲେ ଶ୍ରୀକାନ୍ତ, ସେଇ ହେଉଛନ୍ତି ମାଷ୍ଟର ମାଇଣ୍ଡ ତା ଭିତରେ, ସେଇମାନେ ନେଇକି ହିଁ ଆସିଥିଲେ।
ଘର କୋଉଠି ସେମାନଙ୍କର?
ତାଙ୍କ ଘର ହେଉଛି ଜାମଝାଡ଼ି,
ତ ଅନ୍ୟମାନେ ଯୋଉ ଆକ୍ରମଣ କଲେ,
ନା, ସେ ଆର ପିଲା ଗୁଡ଼ା ଯେଉଁ
ସେଟା ହେଉଛି ଧାମନଗର ପିଲା। ସେ କହୁଛନ୍ତି ଆମେ ଧାମନଗର, ଖରାପ ଭାଷା କରିକି ଆମର କିଏ କ'ଣ କରିନେବ, ଆମେ ଧାମନଗରରୁ ଆସିଛୁ। ଆଉ ଏଇଭଳିଆ କରିକି ଦାଦାଗିରି ଏଇଠି କରୁଛନ୍ତି। ଏଇଠି ପାଖରେ କାଉଣ୍ଟରଟା ଅଛି।
ତମକୁ କୋଉଠି କୋଉଠି ମାରିଛନ୍ତି?
ମୋତେ ଆଜ୍ଞା ସାଇକେଲ ଉପରେ ଯେଉଁ ମାଣ୍ଡି ବସିଲେ, ମୋ ଏଇ କମରଟା ଇଏ ହେଇଯାଇଛି, ବଥା କରୁଛି ଟିକେ। ଆଉ ମୋ ମୁଣ୍ଡକୁ ବେକକୁ ବେକ କତରୁ ଜଣେ ଏଇ ରଙ୍ଗ କରିକି ପୁରା ଧରିନେଲା, ତଣ୍ଟିକି ଧରିନେଲା ଯେମିତି ମୁଁ ଏଇଠୁ ଉଠିକି କେମିତି ମୁଁ ବାହାରିକି ଯିମି ତାଙ୍କ ପାଖରୁ।
ତଣ୍ଟିକି ଧରି ନେଇଦେଲା ପା।
7 ଜଣ ଯେତେବେଳେ ମୋତେ ମାଣ୍ଡି ବସିଛନ୍ତି।
ତ ଏ ବାବଦରେ ଅଭିଯୋଗ କଲେଣି ଥାନାରେ?
ଆଉ ଥାନାରେ ଅଭିଯୋଗ କରିଛି ଆଜ୍ଞା।
ତାପରେ କାମ କରିକି ଆସିବ, ଟିକେ ଗଛ ମୂଳେ ଟିକେ ବସିବ, ବସିକି ଏଠୁ ଯିବେ ଖରାର। ଇଏ ଆସି ଯେଉଁ ବସିଛନ୍ତି, ସେ ମୋ ଭାଉଜ ଲେଖା ହେବେ ସେମାନେ ସବୁ। ସେମାନେ ଆସି ବସିଛନ୍ତି, ସେ ଏଠି ଛାଇରେ ବସିଛନ୍ତି। ଏଠୁ କାଉଣ୍ଟରରୁ ଏମାନେ ପିଲାମାନେ ମଦ ପିଇଲେ। ମଦ ପିଇକି ସେମାନେ ଆସିଲେ, ଆସିକି ଏତେ ପରିମାଣରେ ସେମାନେ ମଦ ପିଇଛନ୍ତି, ଚାଲି ପାରୁନାହାନ୍ତି କହୁଛନ୍ତି। ଏତେ ପରିମାଣରେ ମଦ ପିଇଛନ୍ତି, ମଦ ପିଇକି ସେ ଜାଣିପାରୁନାହାନ୍ତି ସ୍ତ୍ରୀ ଲୋକ କିଏ, ପୁରୁଷ ଲୋକ କିଏ। ସ୍ତ୍ରୀ ଲୋକ ଦୁଇଟା ବସିଛନ୍ତି, ତାଙ୍କ ପାଖରେ ବସି ପରିସ୍ରା କରୁଛନ୍ତି। ହଉ, ତାଙ୍କ ପାଖରେ ଯେହେତୁ ପରିସ୍ରା କଲେ, ଜଣେ ଅପୋଜ କରିବ ନିଶ୍ଚିତ। ଗୋଟେ ସ୍ତ୍ରୀ ଲୋକ ଅପୋଜ କଲା, ଅପୋଜ କଲା ପରେ ସିଏ ସେଠୁ ଦୁନିଆ ଖରାପ କଥା କହିକି ପାଟିମୁଣ୍ଡ କରୁଛନ୍ତି। କଲା ପରେ ଏଠୁ ଯେତେବେଳେ ପିଲାମାନେ ଥିଲେ, ତାଙ୍କର ଯେଉଁ ପୁଅମାନେ ଥିଲେ, ସେମାନେ ଯେତେବେଳେ ଅପୋଜ କଲେ, ତାଙ୍କୁ ସେ ଦୁନିଆ ଅଭଦ୍ରାମି କରି ଗାଳିଗୁଲଜ କଲେ। କଲା ପରେ ସେଇଠୁ ସେମାନେ କ'ଣ କଲେ, ଏଠି ଆମର ଭାଇ ଜଣେ ବସିଥିଲେ, ସିଏ ତାଙ୍କର ବାଡ଼ି ଧରି ଚଲାବୁଲା କରନ୍ତି, ସିଏ ବାଡ଼ିଟା ଧରିଥିଲେ, ଆସିଲେ ସିଧା ଷ୍ଟ୍ରେଟ୍ ସେ ବାଡ଼ି ଛଡ଼େଇଲେ, ସେମାନଙ୍କୁ ପିଟିଲେ। ଗୋଟେ ଛୁଆଟେ, ସେ ଆମ ପୁତୁରା ଯେ, ସେ ପୁତୁରା ପଡ଼ିଛି, ତା ଉପରେ 6 ଜଣ ପିଲା ଚଢ଼ିଛନ୍ତି ତା ଉପରେ। ତ ସେ ପିଲା କ'ଣ କରିବ ଏଠି? ତ ତାମାନେ ଆମର ଆଉ ଏଠି ଆମେ ଚାଷବାସ କରିପାରିବୁନୁ। ଏ ଯେଉଁ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଉଛି, ଆମେ ପ୍ରଥମ ଭୁଲ କରୁଛୁ ଆମେ ଏଠି କାଉଣ୍ଟରଟା କରିକି। ପ୍ରଥମ ଭୁଲ ଆମର ସେଇଟା। ଯେତେବେଳେ କାଉଣ୍ଟର ଆସିଲା, ଆମେ ସେତେବେଳେ ଆମେ ଅପୋଜ କରିଥିଲୁ କାଉଣ୍ଟର ଏଠି ନ ହଉ। ତ ବର୍ତ୍ତମାନ ଯେଉଁ ହେଲା ଆଜ୍ଞା, ଆମେ ଚାହୁଁଛୁ ଆମର ଏଠି କାଉଣ୍ଟରଟି ଅନ୍ୟତ୍ର କେଉଁଠିକି ଟ୍ରାନ୍ସଫର୍ ହେଇଯାଉ, ଏଠୁ କେଉଁଠୁ ଟ୍ରାନ୍ସଫର୍ କରିଦେଉ, ଏଠି ଗାଁ ପାଖରେ ଆମ କାଉଣ୍ଟର ନ ରହୁ। ଆଉ ଯେଉଁମାନେ ଆଜି ପ୍ରୋବ୍ଲେମ୍ କ୍ରିଏଟ୍ କରି, ଆଗଥର ସେଇ ପ୍ରୋବ୍ଲେମ୍ ହେଇଥିଲା, ପୁଣି ଏଥର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଇମାନଙ୍କୁ ଆଜ୍ଞା ଆପଣ ଆରେଷ୍ଟ କରନ୍ତୁ।